ଗାଁରେ ବ୍ୟାପୁଛି ହାଡ଼ଫୁଟି। ଜଣକ ପରେ ଜଣେ ଆକ୍ରାନ୍ତ ହୋଇ ଚାଲିଥିବା ବେଳେ ସଂଖ୍ୟା ବି ବଢ଼ିବାରେ ଲାଗିଛି। ମେଡିକାଲରେ ଲୋକେ ଚିକିତ୍ସା କରିବା ବଦଳରେ ଆପଣାଇଛନ୍ତି ଝଡ଼ାଫୁଙ୍କା। ଆଉ ଗାଁରେ ପହଞ୍ଚି ଝଡ଼ାଫୁଙ୍କା କରୁଛି ଗୁଣିଆ। ନବରଙ୍ଗପୁର ପାପଡ଼ାହାଣ୍ଡି ଗାଦବାକତାରା ଗାଁରୁ ଦେଖିବା ଏ ପୁରା ରିପୋର୍ଟ।
ଗାଁକୁ ଆସିଛି ଗୁଣିଆ, ଚାଲିଛି ଝଡ଼ାଫୁଙ୍କା। ଜଣକ ପରେ ଜଣେ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଗାଁର ଲୋକେ ଆପଣାଇଛନ୍ତି ଏହି ଉପଚାର। ଗାଁରେ ଗୁଣିଆକୁ ଡାକି ଜଣକ ପରେ ଜଣକୁ ଝଡ଼ାଫୁଙ୍କା କରୁଛନ୍ତି। ଯୁଗ ବଦଳୁଛି, ହେଲେ ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଜିଉଁଛନ୍ତି ଏ ନବରଙ୍ଗପୁର ପାପଡ଼ାହାଣ୍ଡି ବାଦବାକତରା ଲୋକେ। ଦିନକୁ ଦିନ ହାଡ଼ଫୁଟି ବ୍ୟାପି ଚାଲିଛି ଆଉ ଗାଁରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ବିଭାଗ। ରୋଗର କାୟାରୁ ରକ୍ଷା ପାଇବାକୁ ଆପଣାଇଛନ୍ତି ଝଡ଼ାଫୁଙ୍କା। ବହୁବାର ସମସ୍ୟା ନେଇ ଜଣାଇଛନ୍ତି, ହେଲେ ଗାଁରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଦ ବି ପଡୁନଥିବା ଅଭିଯୋଗ ଆଣୁଛନ୍ତି ଲୋକେ।
15 ଜଣକୁ 3 ମାସ ହେଲା। ଏ ପୋକା ଚଢ଼ା କରୁଛି ଗୋଟେ ଦିଶାରୀ ଗୋଟେ ଅଛି ଆମର ଗାଁରେ, ଆରି ତାକୁ ଦୁଦିଆ ଦେଉଛି ଆରି 15-16 ଜଣକୁ। ଗୋଟେ ସାଇଡ଼କା ସବୁ ହେଇଛି ଆରି, ଅନ୍ୟ ସାହି ଅଛି ଯେ ତାଙ୍କର ସାହି ନାହିଁ।
ଡାକ୍ତର ଆସିଲାରୁ ବଟିକା ଦେଲା ସାର୍। ଫୁଟିଗଲା ଉତାରେ, ମାଥା ଫୁଟିଗଲା ଉତାରେ, ଫାସ୍ କରି ପୂଜ ବାହାରିଲା ଉତାରେ ପାଣି ଗଦାଇଲେ ଜାଣି ଝାଡ଼ା ଫୁକା କରି ଆରେ ସେଥିବେଲେ ଆସିକରି ଡାକ୍ତର ଔଷଧ ଦେଲା, ସେ ଟିକେ ଭଲ ହେଲା ଆମର ଦେହଟା।
ଗୋଟିଏ ପଟେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସଚେତନ କରୁଛନ୍ତି, ଆଉ ଅନ୍ୟପଟେ ଅପହଞ୍ଚ ଇଲାକାରେ ଏଭଳି ଅନ୍ଧବିଶ୍ୱାସର ଚିତ୍ର। ଶେଷରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ଗାଁକୁ ଯାଇ ଲୋକଙ୍କୁ ସଚେତନ କରାଇବା ସହ ରୋଗ ସମ୍ପର୍କରେ ଅବଗତ କରାଉଛନ୍ତି। ଗ୍ରାମବାସୀଙ୍କୁ ଗୁଣିଆ ଓ ଝଡ଼ାଫୁଙ୍କାଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ହେଲ୍ଥ ଟିମ୍ ଯାଇଥିଲେ, କାଲି ଯାଇଥିଲେ, ଆଜି ବି ଯାଇଥିଲେ। ସେମାନଙ୍କ ରିପୋର୍ଟ ହିସାବରେ 7 ଜଣଙ୍କୁ ହେଇଛି। ସେଇଟା ହାଡ଼ଫୁଟି ଯେଉଁ ବ୍ୟାପୁଛି ସେଇଟା ସଚେତନ ନୁହେଁ। ହାଡ଼ଫୁଟି ହେଉଛି ଗୋଟେ ସଂକ୍ରାମକ ରୋଗ ଏବଂ ଏହା ହେଉଛି ଗୋଟେ ଭାଇରସ୍ ପାଇଁ ହେଇଥାଏ। ଆଉ ସେଥିପାଇଁ ତାକୁ ଝଡ଼ାଫୁଙ୍କା କରିବାଟା ଠିକ୍ ନୁହେଁ। ସେଥିପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଆଉ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ ଦେଉଛୁ।
ହାଡ଼ଫୁଟି ବାୟୁଜନିତ ରୋଗ ହୋଇଥିବାରୁ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିଷେଧକମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ଅଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।